ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ। 28ଟି ଚୋରା ବାଇକ୍ ଜବତ, 4 ଗିରଫ। ଦୀର୍ଘ ଦିନରୁ କପ୍ତିପଦା ଉପଖଣ୍ଡର ବିଭିନ୍ନ ଥାନାରେ ବାଇକ୍ ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଶେଷରେ ଖୁଣ୍ଟା ପୋଲିସ ଗୋଟିଏ ବଡ଼ ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ କରିଛି। ଦୀର୍ଘ 5 ଦିନ ଧରି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ଉ କରିବା ପରେ ଖୁଣ୍ଟା ପୋଲିସକୁ ମିଳିଛି ବଡ଼ ସଫଳତା। ଏ ଘଟଣାରେ 4 ଜଣ ବାଇକ୍ ଲୁଟେରା ଗିରଫ ହୋଇଛନ୍ତି। ବାଇକ୍ ଲୁଟେରାମାନଙ୍କ ମଧ୍ୟରୁ 2 ଜଣ ନୀଳଗିରି ଥାନା ପୁନ୍ଦାଳ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ ଉଦଳା ଥାନା ବହୁବନ୍ଧ ଅଞ୍ଚଳର। ଗିରଫ ବାଇକ୍ ଲୁଟେରାଙ୍କ ନିକଟରୁ 28ଟି ଚୋରା ବାଇକ୍ ଜବତ ହୋଇଛି।
SI SR ଭୋଲ ଆଉ ଆମର DSP ଉଦଳାର ଯେଉଁ ଅଛନ୍ତି SDPO Prabhas ପାଲ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ କନସର୍ଟେଡ୍ ଏଫର୍ଟସ୍ ଥ୍ରୁ ଲାଗିକେ 28ଟା ମୋଟରସାଇକେଲ, ଯେଉଁ ଚୋରା ମୋଟରସାଇକେଲ ଅଛନ୍ତି, ତାଙ୍କର ରିକଭରି ପାଇଛନ୍ତି, କରିଛନ୍ତି। ଏଇଟା ବହୁତ ବଡ଼ ସଫଳତା ଏ ଏରିଆର। ବହୁତ ଗୁଡ଼ାଏ ଚୋରାର କେସେସ୍ ଯେଉଁ ଅନଡିଟେକ୍ଟେଡ୍ ରହୁଥିଲା ବହୁତ ଦିନ ଠାରୁ, ସେଟା ଆମକୁ ସଫଳତା ମିଳିଛି। ଇଏ ଗାଡ଼ିର ଆମର ତାଙ୍କର ଓନରସିପ୍ ଆମେ ଭେରିଫାଏ କରୁଛୁ, ତା ବିଷୟରେ ଆଗକୁ ତଦନ୍ତ ଚାଲିଛି।